ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି? ଚନ୍ଦ୍ରଗ୍ରହଣରେ ଏ ହାଣ୍ଡି ଛାଡ଼, ଆମେ ହେଉଛୁ ହାଣ୍ଡି ଯୋଡ଼ ବାଧା ବାଧିଗଲା ହାଣ୍ଡିକି, ହାଣ୍ଡି ସହିତ ଆମ ପେଟ ପୂଜା କରିବା। ପେଟ ଅଛି, ପେଟକୁ ଯଦି ଆମେ ଠିକ୍ ଯତ୍ନର ସହକାରେ ତା ଯତ୍ନ ନେବାନି, ଖାଇବାନି, ତାକୁ ପୂଜା କରିବାନି, ମାନେ ଖାଦ୍ୟ ପେଟ ଭିତରକୁ ନେବା ନାହିଁ, ଆମେ ରୋଗିଣା ହେଇଯିବା, ଅଳ୍ପ ବୟସରେ ମରିଯିବା। ତେଣୁ ଯେଉଁମାନେ ଏଇ ଯେଉଁ ଗୋଟେ ସରଳ ରେଖାରେ ରହିଲା କ୍ଷଣି ଗୋଟେ ହେଉଛି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ। ପରମ୍ପରା କ'ଣ? ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ ମରିବେ ଗଲେଣି। କିଏ କାହା ମୋ ନନା ମରିଛନ୍ତି, ମୁଁ ତାଙ୍କୁ ଏଠି ଶ୍ରଦ୍ଧାରେ ତାଙ୍କୁ ଆଜିର ଦିନରେ ସେ ମରିଥିଲେ, ମୁଁ ଗୋଟେ ଫଟୋ ବାନ୍ଧିଛି, ତାପରେ ଗୋଟେ ଫୁଲଟେ ଥୋଇ ଦେଇଛି ନା ନନା ବଞ୍ଚିଛନ୍ତି ନା ମୋ ସହିତ କଥାବାର୍ତ୍ତା କରିପାରିବେ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାର୍। ଯଦି ପରମ୍ପରା ଦେଉନି ଆନନ୍ଦ, ସେ ପରମ୍ପରାକୁ ବିଦା କରିବା। ଆଜି ଏଇ ସମୟରେ କେତେ ପିଲା ଜନ୍ମ ହେଇଥିବେ ହସ୍ପିଟାଲ ମାନଙ୍କରେ? କିଏ କ'ଣ ଗୋଟେ ସ୍ତ୍ରୀ ଲୋକ ଯିଏ ଗର୍ଭବତୀ ଅଛି ସେ ସମୟ ନିର୍ଣ୍ଣୟ କରିପାରିବେ ମୁଁ ଏଇ ସମୟରେ ଛୁଆ ଜନ୍ମ କରିବି? ହଁ, ଚାହିଁବେ ଯଦି ଆଜି ଶୁକ୍ରବାର ଅଛି, ଭଲ ବାର, ଯେ ପେଟକୁ ଚିରିକି ବାହାର କରିଛି ଛୁଆକୁ, ଗୋଟେ ଭୁଲ ଆଗ। ସବୁଥର ଗୋଟେ ଶୁଭ ସମୟ ଥାଏ। ଆପଣ ଏମର୍ଜେନ୍ସି ପଡ଼ିଛି, ବିଶେଷ ରାସ୍ତାରେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇଛନ୍ତି କି ପୁଅ କିଏ ଘର ଲୋକ ପ୍ରିୟ ଲୋକ ପଡ଼ିଛନ୍ତି, ଡାକ୍ତରଖାନା ଯାଇଛନ୍ତି, ତାଙ୍କୁ ଲୋକ ନେଇଛନ୍ତି, ଭଲ ଲୋକମାନେ, ଆପଣ ଦୌଡ଼ିକି ଯାଇ ସେଠି ରକ୍ତ ଦେବେ କି ଆଉ ଟଙ୍କା ପଇସା ଖର୍ଚ୍ଚ କରିବେ, କ'ଣ କରିବେ? ଆପଣ ଶୁଭ ମୁହୂର୍ତ୍ତ ଖୋଜିବେ, ମରିଯିବନି ସେ ଲୋକଟି। ସବୁ ଶୁଣନ୍ତୁ, ଗତ ଥର ଆମେ 25 ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଏଇ ଯେଉଁ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ। ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଦିନ ଆମେ ଲକ୍ଷ୍ୟ କଲୁ ଯେ କିଛି ଲୋକ ସେ ଖାଦ୍ୟ ତାଙ୍କ ଦେହରେ ଯାଉନି କି କ'ଣ ସେ ଖାଉନାହାନ୍ତି, କିନ୍ତୁ ଆସିଥିଲେ। ତେଣୁ ଆଜି ଭେଜ୍ ନନ୍ ଭେଜ୍ କରିଛୁ। ଦେହରେ କାହିଁ ଯିବନି? ଦେହ କ'ଣ ଉତ୍ତର ଦେବ? ଆପଣଙ୍କ ପେଟ ଭିତରକୁ ଯାହା ଛାଡ଼ିଦେବେ, ସେଠି ଗୋଟେ ମେସିନ୍ ଚାଲିଛି, ସେ ଜାଳି ଦେବ ଧରିକି। ସିଏ କିଏ କହିବା ପାଇଁ ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ, କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକେଇ ଦେଇକି ଗାମୁଛା ଭଳିଆ ଗୋଟେ ବେକରେ ଗୁଡ଼େଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବେ କି? କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ଯିଏ ନବୀନ ବାବୁ, ସେ କ'ଣ କଲେ? ଆମ ଜୀବନର ହିତ ପାଇଁ, ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକାଇଦେଲେ, ସେ ଲିଙ୍ଗରାଜରେ ବି ତାଲା ପକାଇଦେଲେ। ତେଣୁ ତାମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି, ଯାହା କୁହାହେଉଛି ତାଙ୍କ ହାତରେ ନାହିଁ। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ସେ ବିଧବା ସ୍ତ୍ରୀ ଲୋକ ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ ଦହଗଞ୍ଜ ହୁଅନ୍ତୁ, ଠେଲା ପେଲା ଖାଆନ୍ତୁ, ତାଙ୍କୁ ଅଭଦ୍ର ବ୍ୟବହାର ବି ଦେଖେଇ ପ୍ରଦର୍ଶନ ତାଙ୍କ ପ୍ରତି କରାଯାଉ, ସେ ପୁରୀକି ଦୌଡ଼ୁଛନ୍ତି। ମୁଁ ମୋ ବୋଉକୁ କାହିଁକି, ମୋ ବାପା ମରିଗଲେ ବୋଲି ମୋ ବୋଉକୁ ପଠେଇବି ହବିଷ କରିବା ପାଇଁ? ମୁଁ ମରିଗଲି କି? ଏ ପ୍ରଶ୍ନ ପଚାରିବାର ଅଛି ପୁଅ ବୋହୂ ଝିଅ ଜ୍ୱାଇଁ, ଆମେ କାହିଁକି ଆମ ବୁଢ଼ୀ ମାଆମାନଙ୍କୁ ହବିଷ କରିବା ନାଁରେ ଠେଲି ପେଲି ଦେଉଛୁ? ଚଞ୍ଚଳ ମରନ୍ତୁ ବୋଲି ଲକ୍ଷ୍ୟ ରଖିଛୁ। ଅତି କଦର୍ଯ୍ୟ ଗୁଣ ଏଇଟା।
ହବିଷ ଗଲେ
ହବିଷ ବନ୍ଦ ହେବା ଦରକାର, ହବିଷ ବନ୍ଦ।